ଗୃହରେ ଉପସ୍ଥାପନ ହୋଇଛି 2020 ଆର୍ଥିକ ବର୍ଷର ସିଏଜି ରିପୋର୍ଟ। ରିପୋର୍ଟ ଅନୁଯାୟୀ 2019-20ରେ 24ଟି ସରକାରୀ କମ୍ପାନୀ ଓ ନିଗମ ଲାଭ ହେଉଛି 1686.08 କୋଟି ଟଙ୍କା। ପୂର୍ବ ବର୍ଷ 2018-19ରେ 22ଟି ସରକାରୀ କମ୍ପାନୀ ଓ ନିଗମରେ 1174.30 କୋଟି ଟଙ୍କା ଥିଲା। 2018-19 ତୁଳନାରେ 2019-20ରେ 12.51% ଅଧିକ ହୋଇଛି। ସେହିପରି 2019-20ରେ 7ଟି ସରକାରୀ କମ୍ପାନୀ ଓ ନିଗମମାନଙ୍କର କ୍ଷତି ହେଉଛି 304.52 କୋଟି ଟଙ୍କା କ୍ଷତି ହେଉଛି। 13ଟି ସରକାରଙ୍କ ନିୟନ୍ତ୍ରିତ କମ୍ପାନୀମାନଙ୍କ ମଧ୍ୟରୁ 8ଟି କମ୍ପାନୀ 4.65 କୋଟି ଟଙ୍କା ଲାଭ କରିଥିଲେ ଏବଂ 3ଟି କମ୍ପାନୀ 24.41 କୋଟି ଟଙ୍କାର କ୍ଷତି ସହିଥିଲେ। 31 ମାର୍ଚ୍ଚ 2020 ସୁଦ୍ଧା 33ଟି ସରକାରୀ କମ୍ପାନୀ ଏବଂ ନିଗମମାନଙ୍କ ମଧ୍ୟରୁ 11ଟି କମ୍ପାନୀ 5787.34 କୋଟି ଟଙ୍କା କ୍ଷତି ସହିଥିଲେ। 63ଟି ସରକାରୀ କମ୍ପାନୀ ଓ 3ଟି ନିଗମ ଏବଂ 16ଟି ସରକାରୀ ନିୟନ୍ତ୍ରିତ ଅନ୍ୟ କମ୍ପାନୀ ସିଏଜି ସମୀକ୍ଷା କରିଥିଲେ। ଓଏମ୍ସି ବକ୍ସାଇଟ୍ ଉତ୍ପାଦନର ଖର୍ଚ୍ଚ ଆକଳନ କମ୍ କରିଥିବାରୁ 61.07 କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି ସରକାର। ଓଡ଼ିଶା ନିର୍ମାଣ ନିଗମର ଚଞ୍ଚକତାକୁ ଧରିଛନ୍ତି ସିଏଜି। ସିମେଣ୍ଟର କାଳ୍ପନିକ ଯୋଗାଣ ବାବଦରେ 2.45 କୋଟି ଟଙ୍କା ପରିଶୋଧ କରି ଠିକାଦାରକୁ ଅହେତୁକ ଅନୁକମ୍ପା ଦେଖାଯାଇଛି। ବର୍ତ୍ତମାନ ସିଏଜି ରିପୋର୍ଟ ପ୍ରକାଶ ପାଇଛି। ଯଦି ଆମେ ଦେଖିବା 2018-19, 2020 ଆର୍ଥିକ ବର୍ଷର ସିଏଜି ରିପୋର୍ଟ ବର୍ତ୍ତମାନ ଗୃହରେ ଉପସ୍ଥାପନ ହୋଇଛି। ରିପୋର୍ଟ ଅନୁଯାୟୀ 2019-20ରେ 24ଟି ସରକାରୀ କମ୍ପାନୀ ଓ ନିଗମ ଲାଭ ହେଉଛି 1686.08 କୋଟି ଟଙ୍କା। ପୂର୍ବ ବର୍ଷ 2018-19ରେ 22ଟି ସରକାରୀ କମ୍ପାନୀ ଓ ନିଗମରେ 1174.30 କୋଟି ଟଙ୍କା ଥିଲା। 2018-19 ତୁଳନାରେ 2019-20ରେ 12.51% ଅଧିକ ହୋଇଛି। ସେହିପରି 2019-20ରେ 7ଟି ସରକାରୀ କମ୍ପାନୀ ଓ ନିଗମମାନଙ୍କର କ୍ଷତି ହେଉଛି 304.52 କୋଟି ଟଙ୍କା। 13ଟି ସରକାରୀ ନିୟନ୍ତ୍ରିତ କମ୍ପାନୀମାନଙ୍କ ମଧ୍ୟରୁ 8ଟି କମ୍ପାନୀ 4.65 କୋଟି ଟଙ୍କା ଲାଭ କରିଥିଲେ ଏବଂ 3ଟି କମ୍ପାନୀ 24.41 କୋଟି ଟଙ୍କାର କ୍ଷତି ସହିଥିଲେ। 31 ମାର୍ଚ୍ଚ 2020 ସୁଦ୍ଧା 33ଟି ସରକାରୀ କମ୍ପାନୀ ଏବଂ ନିଗମମାନଙ୍କ ମଧ୍ୟରୁ 11ଟି କମ୍ପାନୀ 5787.34 କୋଟି ଟଙ୍କା କ୍ଷତି ସହିଥିଲେ। 63ଟି ସରକାରୀ କମ୍ପାନୀ ଓ 3ଟି ନିଗମ ଏବଂ 16ଟି ସରକାରୀ ନିୟନ୍ତ୍ରିତ ଅନ୍ୟ କମ୍ପାନୀ ସିଏଜି ସମୀକ୍ଷା କରିଥିଲେ। ଓଏମ୍ସି ବକ୍ସାଇଟ୍ ଉତ୍ପାଦନର ଖର୍ଚ୍ଚ ଆକଳନ କମ୍ କରିଥିବାରୁ 61.07 କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି ସରକାର। ଓଡ଼ିଶା ନିର୍ମାଣ ନିଗମର ଚଞ୍ଚକତାକୁ ଧରିଛନ୍ତି ସିଏଜି। ସିମେଣ୍ଟର କାଳ୍ପନିକ ଯୋଗାଣ ବାବଦରେ 2.45 କୋଟି ଟଙ୍କା ପରିଶୋଧ କରି ଠିକାଦାରକୁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମଳୟ ମହାନ୍ତି, ଆମ ରିପୋର୍ଟର, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ମଳୟ, ବର୍ତ୍ତମାନ ଗୃହରେ ଉପସ୍ଥାପନ ହୋଇଛି 2020 ଆର୍ଥିକ ବର୍ଷର ସିଏଜି ରିପୋର୍ଟ, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆପଣ ଯଦି ଦେଖିବେ ବିଭିନ୍ନ କଥାକୁ ନେଇକି ଯୋଉ ସିଏଜି ରିପୋର୍ଟଟା ପ୍ରସ୍ତୁତ ହେଇଥାଏ, ତ ଏଇଥିରେ ଆପଣଙ୍କର ଯୋଉ କର୍ପୋରେଟ ସିଷ୍ଟମଟା ସବୁ ଯାକ ଅଛି, କଣ କଣ ଅଛି ନା ସେଥିରେ ଦେଖିବେ ବିଭିନ୍ନ କଥା ଯୋଉ ହେଇଛି ଯେ 2019-20ରେ 24ଟି ସରକାରୀ କମ୍ପାନୀ ନିଗମ ଲାଭ ହେଉଛି 1686.08 କୋଟି। କିନ୍ତୁ ଆଉ ଗୋଟେ ମେଜର କଥା ଯୋଉଟାକୁ ଯିବାକୁ ଚାହିଁବେ, ବ୍ୟାପକ ରିପୋର୍ଟ ଯଦି କହିବେ ଏଇଟା ପୁରା ସମୟ ବହୁତ ଲାଗିବ, ସେଇଥିପାଇଁ ସ୍ପେସିଫିକ ଦେଖିବେ କୋଉଥିରେ ସରକାର ବିଫଳ ହେଇଛନ୍ତି, କାରଣ ଲୋକମାନେ ବିଫଳତାକୁ ଦେଖନ୍ତି। ସେଟା ହଉଛି ଆପଣଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯୋଉଟା କି ପରିବେଶ ଶିକ୍ଷା ଦିଗରେ ସବୁଠୁ ଗୁରୁତ୍ୱ ବହନ କରୁଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ସେଇଥିରେ ବିଫଳତାକୁ ଧରିଛନ୍ତି ସିଏଜି। 385 ବୃକ୍ଷରୋପଣ କାର୍ଯ୍ୟକ୍ରମରୁ 191ଟି ସଫଳ ହେଇନାହିଁ, 191 ବିଫଳ ହେଇଛି। ତେଣୁ କୋଉଠି ନା କୋଉଠି ବିଫଳତାକୁ ଧରିଛନ୍ତି। ଏହା କାର୍ଯ୍ୟକ୍ରମ ବିଭାଗ ଦ୍ୱାରା 13.17 କୋଟି, ପାଖାପାଖି 14 କୋଟି ଟଙ୍କାର କ୍ଷତି ସହିଛି, 14 କୋଟି କ୍ଷତି। ଏବଂ ସହରାଞ୍ଚଳ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ତାରତମ୍ୟ ନଥିବାରୁ 39.80, ମାନେ 40 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେଇଛି, ଯୋଉଟା ଆବଶ୍ୟକ ନଥିଲା, ଆଡିସନାଲ ଖର୍ଚ୍ଚ। ତେଣୁ ଏ କଥାକୁ ଆପଣ ଧରିଛନ୍ତି ସିଏଜି। 14.82 କୋଟି ଟଙ୍କାର ଅନିୟମିତତାକୁ ଧରିଛନ୍ତି ସିଏଜି, ଯୋଉଟା ଭବନ ନିର୍ମାଣ ରକ୍ଷଣାବେକ୍ଷଣ, ଯୋଉଟା କୁହାଯାଏ ଏଇ ଯୋଉ ମାନେ ଆପଣଙ୍କର ଯୋଉ ଚାରା ରୋପଣ, ବୃକ୍ଷରୋପଣ, ଏଇଥିରେ ସର୍ବାଧିକ କଣ ହୁଏ ଆପଣଙ୍କର ଦୁର୍ନୀତି ହୁଏ, ସେଇ କଥାକୁ ଧରିଛନ୍ତି। ପାଖାପାଖି 15 କୋଟି ଟଙ୍କା ଅନିୟମିତତା ହେଇଛି ରକ୍ଷଣାବେକ୍ଷଣ ଏବଂ ବାଡ଼ା ନିର୍ମାଣ କ୍ଷେତ୍ରରେ। ଏଇଟା ଗୋଟେ ମେଜର ଗଲା। ଆଉ ଗୋଟେ ହଉଛି ତା ସହିତ ଆପଣ ଆଉ ଗୋଟେ କଥା ଦେଖିବେ, ଓଏମସି ର କଥା ମୁଁ କହିବାକୁ ଚାହିଁବି, ଓଡ଼ିଶା ଖଣି ନିଗମ।
ବକ୍ସାଇଟ୍ ଉତ୍ପାଦନରେ ଖର୍ଚ୍ଚ ଆକଳନ କମ ହୋଇଥିବାରୁ କମ୍ପାନୀ 61.07 କୋଟି, ମାନେ 61 କୋଟି ଟଙ୍କାର ରାଜସ୍ୱ ହରେଇଛି। ଏଇଟା ଗୋଟେ ବଡ କଥା। ଓଡ଼ିଶା ନିର୍ମାଣ ନିଗମ ଆୟର ବ୍ୟୟର ହିସାବର ତ୍ରୁଟି ଯୋଗୁଁ 4 କୋଟି, ପାଖାପାଖି 4 କୋଟି, 3.57 କୋଟି ସୁଦ୍ଧା ମାନେ ତଣ୍ଡ ଗଣିଛି, ସିଷ୍ଟମ ତଣ୍ଡ ଗଣିଛି। ମାନେ ଚିନ୍ତା କରନ୍ତୁ କିଭଳିଆ କଥା, ମନୁଷ୍ୟଗତ ତ୍ରୁଟି ଅଛି। ତେଣୁ ସେଥିପାଇଁ 4 କୋଟି ଟଙ୍କା ଏଠୁ ସରକାର ତହବିଲ ସିଷ୍ଟମରୁ ଯାଇଛି।
ଓକେ, ହଁ, ହୁଁ ହୁଁ
ତେଣୁ ଠିକାଦାର ମାନଙ୍କ ସିମେଣ୍ଟର କାଳ୍ପନିକ ଯୋଜନା ପାଇଁ 2.45 କୋଟି ଟଙ୍କାର ଅନୁକମ୍ପା ଦେବାକୁ ପଡିଛି। ତେଣୁ ଏଇଭଳିଆ କଥା ବହୁତ କଥା ଆସିଛି। ଏବଂ ଆପଣଙ୍କର ଲାଭ କଥା ବି କହିଲି, ନିଗମର ଲାଭ, ସରକାରୀ ନିଗମର ଲାଭ 1686 କୋଟି ଟଙ୍କାକୁ ବୃଦ୍ଧି ପାଇଛି।
ଓକେ
ଗତ ବର୍ଷ ଥିଲା ସେଟା 1174 କୋଟି। ଏଇଟା ଗୋଟେ ଭଲ ଉପଲବ୍ଧି ବୋଲି କୁହାଯାଇପାରେ।
ଓକେ ଓକେ ଠିକ୍ ଅଛି, ଠିକ୍ ଅଛି ମଳୟ। ଗୃହରେ ଉପସ୍ଥାପନ ହୋଇଛି, ମଳୟ ମଧ୍ୟ ସବିଶେଷ ସୂଚନା ଦେଉଥିଲେ 2020ର ଆର୍ଥିକ ସିଏଜି ରିପୋର୍ଟ। ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ପାଇଁ।